ପୁରୀ ଜିଲ୍ଲା ବଳଙ୍ଗାରେ ନାବାଳିକା ପୋଡ଼ି ଘଟଣାରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଏକା ସଙ୍ଗେ ତିନିଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ କରୁଛି ତଦନ୍ତ। ଗୋଟିଏ ଟିମ୍ ପୀଡ଼ିତାଙ୍କ ଘରେ ପହଞ୍ଚିଥିବା ବେଳେ ଅନ୍ୟ ଏକ ଟିମ୍ ପୀଡ଼ିତାଙ୍କ ସାଙ୍ଗଙ୍କ ଘରେ ପହଞ୍ଚିଛି। ସେହିପରି ଆଉ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ପୋଲିସର ସ୍ପେଶାଲ ଟିମ୍ ପୀଡ଼ିତାଙ୍କ ଘରେ ଛାନଭିନ କରିଛି। ବଳଙ୍ଗା ବଜାରର ଅନେକ ଅଳଙ୍କାର ଦୋକାନରେ ପଚରା ଉଚରା କରିଛି ପୋଲିସ। କାରଣ ଦିନକ ତଳେ ରୂପା ମୁଦି ମିଳିଥିଲା ଘଟଣାସ୍ଥଳରୁ। ତେଣୁ କେଉଁଠୁ ଆସିଲା ରୂପା ମୁଦି, ସେଥିପାଇଁ ଅଳଙ୍କାର ଦୋକାନୀଙ୍କୁ ପଚରା ଉଚରା କରାଯାଉଛି। ପୀଡ଼ିତା ନିଜ ଘରଠାରୁ ନଦୀବନ୍ଧ ଆଡ଼କୁ ଯାଉଥିବାର ଲୋକେ ବି ଦେଖିଛନ୍ତି। ତେବେ କିରୋସିନ ଆସିଲା କେଉଁଠୁ, ତା ଉପରେ ସ୍ପେଶାଲ ଟିମ୍ ଏବେ କରୁଛି ଅନୁଧ୍ୟାନ। ସେପଟେ 2 ଦିନ ହେଲାଣି ପୋଲିସ ତଦନ୍ତ କରୁଛି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି। କିଏ ଓ କାହିଁକି ନାବାଳିକାଙ୍କୁ ଜାଳିଦେଲେ, ସେ ରହସ୍ୟ ଉପରୁ ମଧ୍ୟ ପରଦା ହଟାଇ ପାରୁନି ପୋଲିସ। ତେବେ ଗତକାଲି ଘଟଣାସ୍ଥଳକୁ ଯାଇଥିଲେ ସାଇଣ୍ଟିଫିକ୍ ଟିମ୍। ତେବେ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ପାଇନାହିଁ ସାଇଣ୍ଟିଫିକ୍ ଟିମ୍। ଆଗକୁ କ'ଣ ହେବ ତାହା ସମୟ କହିବ। Bureau report, Biraja news.